ତାଙ୍କର ଶୋଭାଯାତ୍ରା ଆପଣ ସିଧାସଳଖ ଏଇଠାରୁ ଦେଖିପାରୁଥିବେ। ଦୁଇ ପାର୍ଶ୍ୱରେ ସାଧାରଣ ଜନତା ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ସମ୍ମାନ କରନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠାରେ ସିଧାସଳଖ ଆସିଛନ୍ତି। ବର୍ତ୍ତମାନ ସମୟରେ ସେଇ ଶୋଭାଯାତ୍ରାର ଚିତ୍ର ଆପଣ ଦେଖୁଛନ୍ତି, ସେଇ ବାଇକ୍ ରାଲିର ଚିତ୍ର ଦେଖୁଛନ୍ତି ଏବଂ ତାଙ୍କର ଯେଉଁ ରାଲିଟି ଆସୁଛି ତାହା ଆସିବାକୁ ପାଖାପାଖି 6ରୁ 7 ଘଣ୍ଟା ଲାଗିଗଲା, କାରଣ ନଖରାରୁ ଏଠାକୁ ଆସିବା ପାଇଁ ଅନେକ ସମୟ ଲାଗିଯାଇଛି। ବେଶୀ ବାଟ ନୁହଁ, 2 ଘଣ୍ଟାର ବାଟ, କିନ୍ତୁ ତାକୁ ଅତିକ୍ରମ କରିବା ପାଇଁ 6ରୁ 7 ଘଣ୍ଟା ଲାଗିଗଲା। ଆପଣ ଦେଖିପାରୁଥିବେ ସିଧାସଳଖ ଏଠାରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ଜୋସ୍ରେ ଅଛନ୍ତି। ଅନ୍ଧକାର କାରଣରୁ ଟିକେ ଆପଣଙ୍କୁ କ୍ଲିଅର ଭିଜୁଆଲ ମିଳିପାରୁନଥିବ, ସେଥିପାଇଁ କ୍ଷମା କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଏହି ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ ନାହିଁ ଏଇପଟେ, ତେଣୁ ଯାହାଫଳରେ କି ବର୍ତ୍ତମାନ କ୍ଲିଅର ପିକ୍ଚର ସାମ୍ନାକୁ ଟିକେ ଆସିପାରୁନାହିଁ, ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ତାଙ୍କର ଶୋଭାଯାତ୍ରାର ଯେଉଁ ରାଲି, ପ୍ରଥମ ପର୍ଯ୍ୟାୟର ଯେଉଁ ବାଇକ୍ ରାଲି, ତାକୁ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ହାତରେ ଜାତୀୟ ପତାକା ରହିଛି, ନାରା ରହିଛି ମନୋଜ ଅମର ରୁହନ୍ତୁ, ଭାରତ ଜିନ୍ଦାବାଦ ଏବଂ ପାକିସ୍ତାନ ମୁର୍ଦାବାଦ। ଗୋଟିଏ କଥା, ବର୍ତ୍ତମାନ ସମୟରେ ସକାଳୁ ମୁଁ ଏବେ ଯାଏଁ ଏଠାରେ ଅଛି, ଅନେକ ଲୋକଙ୍କ ସହ ଆଲୋଚନା କରିଛି, ତାଙ୍କର ପରିବାର ବର୍ଗଙ୍କ ସହ ମଧ୍ୟ ଆଲୋଚନା କରିଛି। ସମସ୍ତଙ୍କ ମୁହଁରେ ପ୍ରାୟ ଗୋଟିଏ କମନ କଥା ବାହାରୁଛି ଯେ ଏହାର ପ୍ରତିଶୋଧ କେବେ ନିଆଯିବ, ଏଇ ଯେଉଁ ବର୍ବରୋଚିତ କାଣ୍ଡ ଆତଙ୍କବାଦୀମାନେ କରି ଯାଇଛନ୍ତି ତାର ବଦଲା କେବେ ନିଆଯିବ, ତାର ପ୍ରତିଶୋଧ କେବେ ନିଆଯିବ, ସେ ନେଇ ବର୍ତ୍ତମାନ ପ୍ରତ୍ୟେକ ଗ୍ରାମବାସୀ, ପ୍ରତ୍ୟେକ ଲୋକଙ୍କ ମନରେ ସେହି ସମାନ ପ୍ରଶ୍ନ ଅଛି ଏବଂ ଆକ୍ରୋଶ ମଧ୍ୟ ଅଛି ଯେ କେଉଁଭଳି ଭାବରେ ଆତଙ୍କବାଦୀମାନେ ପିଠି ପଛପଟେ ଆକ୍ରମଣ କଲେ ଏବଂ 40ରୁ ଉର୍ଦ୍ଧ୍ୱ ଯବାନଙ୍କର ମୃତ୍ୟୁ ଘଟିଗଲା। ସେଥିପାଇଁ ଯେଉଁମାନେ ଗାଡ଼ିରେ ଯାଉଥିଲେ, କନଭୟରେ ଯାଉଥିଲେ, ତାଙ୍କର ସେଇ ସମୟରେ ଯେତେବେଳେ ଏକ ସ୍କର୍ପିଓ ଆସି ସେ ବସ୍କୁ ଧକ୍କା ଦେଇଛି ଏବଂ ତା ମଧ୍ୟରେ RDX ଥିବାର ଯାହା ସୂଚନା ମିଳୁଛି ଏବଂ ଏତେ ଗୁଡ଼ିଏ ଜୀବନ ପଳାଇଲା। ତେଣୁ ତାକୁ ନେଇ ବର୍ତ୍ତମାନ ନା କେବଳ ରତନପୁରର ଗ୍ରାମବାସୀମାନଙ୍କ କଥା କହିବା, ନା କେବଳ ଓଡ଼ିଶାର କଥା କହିବା, ସମ୍ପୂର୍ଣ୍ଣ ଦେଶରେ ବର୍ତ୍ତମାନ ସମୟରେ ଏକ ପ୍ରକାର ଆକ୍ରୋଶର ମାହୋଲ ଖେଳିଯାଇଛି। ସମସ୍ତେ ବର୍ତ୍ତମାନ ଗୋଟିଏ ଦାବି କରୁଛନ୍ତି, ଗୋଟିଏ ଦାବି ଉପସ୍ଥାପନ କରୁଛନ୍ତି, ଯଥାଶୀଘ୍ର ଏହାର ପ୍ରତିବାଦ କରାଯାଉ, ଯଥାଶୀଘ୍ର ଏହାର କେବଳ ପ୍ରତିବାଦ ନୁହଁ, ଯଥାଶୀଘ୍ର ପ୍ରତିଶୋଧ ନିଆଯାଉ, ଗୁଳି ବଦଳରେ ଗୁଳି, ମୁଣ୍ଡ ବଦଳରେ ମୁଣ୍ଡ ଦିଆଯାଉ। ତେଣୁ ବର୍ତ୍ତମାନ ସମୟରେ ସେହି ଜୋଶ ସହିତ, ସେହି ଦୁଃଖର ସହିତ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି ନିଜର ପ୍ରିୟ ମନୋଜକୁ। ପ୍ରଥମ ପର୍ଯ୍ୟାୟ ରାଲି ଆସି ପହଞ୍ଚି ଯାଇଛି, ୟା ପରେ ଅଛନ୍ତି ତାଙ୍କର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରାଲି ଆସୁଛି, ଦ୍ୱିତୀୟ ପର୍ଯ୍ୟାୟ ଶୋଭାଯାତ୍ରା ଯେଉଁ ହେଉଛି, ସେଇ ଶୋଭାଯାତ୍ରାରେ ମନୋଜ ଅଛନ୍ତି, ତାଙ୍କର ପାର୍ଥିବ ଶରୀର ଅଛି, ତାହା ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବ। ନିଶ୍ଚିତ ରୂପେ ଆମେ କହିପାରିବା ବିଶେଷ ଦୂର ନାହିଁ, କିନ୍ତୁ ଯେହେତୁ ପ୍ରତି ଛକରେ ତାଙ୍କୁ ଅଟକାଯାଉଛି, ପ୍ରତି 50 ମିଟରରେ ତାଙ୍କ ଯେଉଁ ଶୋଭାଯାତ୍ରା ଆସୁଛି ତାକୁ ଅଟକାଯାଉଛି, ସେଇଥିପାଇଁ ବିଳମ୍ବ ହେଉଛି। ପ୍ରତ୍ୟେକ ଛକରେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ବିଶେଷ କରି ନିଆଳି ଗ୍ରାମ କଥା କହିବା ବା ନିଆଳି ଥାନା ଅନ୍ତର୍ଗତ ଆମେ ଯଦି ଏହି ରତନପୁର କଥା କହିବା, ନିଆଳିରୁ ରତନପୁର ପର୍ଯ୍ୟନ୍ତ ସବୁଠାରୁ ଅଧିକା ଲୋକ ତାଙ୍କୁ ଜାଣିଥିଲେ, ସବୁଠାରୁ ଅଧିକା ଲୋକ ତାଙ୍କୁ ଚିହ୍ନିଥିଲେ। ତେଣୁ ସେମାନେ ବର୍ତ୍ତମାନ ସମୟରେ ଏକ ପ୍ରକାର ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ନିଜର ପ୍ରିୟ ମନୋଜକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଏକାଠି ହୋଇଛନ୍ତି। ତାଙ୍କର ପାର୍ଥିବ ଶରୀର ଦର୍ଶନ କରିବା ପାଇଁ ଏଠାରେ ଉପସ୍ଥିତ ହୋଇଛନ୍ତି, ନାରା ଲଗାଉଛନ୍ତି କେତେବେଳେ ମନୋଜ ପହଞ୍ଚିବେ, ଅନେକ ବିଳମ୍ବ ହୋଇଗଲାଣି, ଆଉ କେତେ ସମୟ ଲାଗିବ ସେ ନେଇ ମଧ୍ୟ ଲୋକମାନେ ଏକ ପ୍ରକାର ଆଶଙ୍କିତ ମଧ୍ୟ ଅଛନ୍ତି, ଏତେ ଲେଟ୍ କ'ଣ ପାଇଁ ହେଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଯେଉଁ ସ୍ଥାନରେ ଅଛୁ ତାର ପଛପଟେ ରହିଛି ଶ୍ମଶାନ ରହିଛି, ଯେଉଁଠାରେ ତାଙ୍କର ଶେଷକୃତ୍ୟ ସମାପନ କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁ ଶ୍ମଶାନ ଠାରୁ ବର୍ତ୍ତମାନ ସମୟରେ ମନୋଜଙ୍କର ଯେଉଁ ବାସଭବନ ରହିଛି, ସେଇ ମନୋଜଙ୍କର ବାସଭବନ ନିକଟରେ ବର୍ତ୍ତମାନ ଦୁଇ ରାସ୍ତାର ଦୁଇ କଡ଼ରେ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକମାନେ ମଧ୍ୟ ବାଣ ଫୁଟାଉଛନ୍ତି। ବାଣ ଫୁଟେଇ ତାଙ୍କୁ ଯେଉଁଭଳି ଭାବରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଏ, ଯେଉଁଭଳି ଭାବରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଏ, ସେଇଭଳି ଭାବରେ ବର୍ତ୍ତମାନ ସମୟରେ ଏଠାରେ ବାଣ ମଧ୍ୟ ଫୁଟେଇବାର ଦୃଷ୍ଟି ଦେଖାଦେଉଛି। ଏବଂ ତା ସହିତ ଲୋକମାନେ ଯେଉଁମାନେ ଆସିଛନ୍ତି, ଗ୍ରାମବାସୀମାନେ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଏଠାରେ ଏକ ପ୍ରକାର କହିପାରିବା ଆକ୍ରୋଶ ତାଙ୍କ ଭିତରେ ଅଛି, କିନ୍ତୁ ତା ସହିତ ଦୁଃଖ ମଧ୍ୟ ଅଛି। ଏବଂ ସେଇ ଦୁଃଖର ଚିତ୍ର, ସେଇ ଆକ୍ରୋଶର ଚିତ୍ର ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ଏଠାରେ ନାରାବାଜି ଚାଲିଛି ଏବଂ ପୋଲିସ କର୍ମୀମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ସେମାନେ ସେ ଯେଉଁ ଆକ୍ରୋଶର ଜନତାମାନେ ଅଛନ୍ତି, ତାଙ୍କୁ ସମ୍ଭାଳିବା ପାଇଁ ନିଶ୍ଚିତ ରୂପେ ପୋଲିସକୁ ନାକେଦମ ହେବାକୁ ପଡ଼ୁଛି। କିଛି ସ୍ଥାନରେ ସେମାନେ ରାସ୍ତା ଉପରକୁ ମାଡ଼ି ଆସୁଛନ୍ତି, ଯାହାଫଳରେ କି ରାସ୍ତା ଜାମ୍ ହେଇଯାଉଛି। ତେଣୁ ସେମାନଙ୍କୁ ରାସ୍ତାର ଦୁଇ ପାର୍ଶ୍ୱରୁ ହଟାଯାଉଛି ଏବଂ ଏକ ରାସ୍ତା ଅନ୍ୟାନ୍ୟ ଗାଡ଼ି ଯିବା ପାଇଁ ମଧ୍ୟ ରାସ୍ତା ପ୍ରସ୍ତୁତ କରାଯାଉଛି। ଏବଂ ଶ୍ମଶାନ ନିକଟରେ ମଧ୍ୟ ସମାନ ପରିମାଣରେ ଭିଡ଼ ପରିଲକ୍ଷିତ ହୋଇଛି। ତାଙ୍କ ଘରେ ମଧ୍ୟ ସମାନ ପରିମାଣର ଭିଡ଼ ପରିଲକ୍ଷିତ ହୋଇଛି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ନାରାବାଜି ଚାଲିଛି, ନିଜ ଭିତରେ ଯେଉଁ ଆକ୍ରୋଶ ଅଛି, ଯେଉଁ ଆତଙ୍କବାଦୀମାନେ ଏବଂ ଆତଙ୍କବାଦୀ ସଂଗଠନମାନେ ଯେଉଁଭଳି ଭାବରେ ଅମାନସିକ ଭାବରେ ଯେଉଁଭଳି ଆମର ବୀର ପୁତ୍ରମାନଙ୍କୁ, ବୀର ଯବାନମାନଙ୍କୁ ହତ୍ୟା କରିଛନ୍ତି, ତାର ବଦଲା କିଭଳି ନିଆଯିବ ସେ ନେଇ ବର୍ତ୍ତମାନ ସମସ୍ତେ ଆକ୍ରୋଶରେ ଭର୍ତ୍ତି ହୋଇ ଅଛନ୍ତି। କିଭଳି ରୂପରେ ପଦକ୍ଷେପ ନିଆଯିବ, କିଭଳି ରୂପରେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ, ସେ ନେଇ ସମସ୍ତେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନିକଟରେ ହଉ ଅବା କେନ୍ଦ୍ର ସରକାରଙ୍କ ନିକଟରେ ବର୍ତ୍ତମାନ ସମୟରେ ଏକ ଦାବି ଉପସ୍ଥାପନ ହେଉଛି। ନା କେବଳ ଓଡ଼ିଶାରେ, ନା କେବଳ ଏଇ ରତନପୁର କଥା କହିବା, ସାରା ଦେଶରେ ବର୍ତ୍ତମାନ ସମୟରେ ଏହି ମାହୋଲ ସୃଷ୍ଟି ହୋଇଛି। କେଉଁଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ, ଯେଉଁମାନେ ମୃତ ହୋଇଛନ୍ତି ସେମାନେ ତ ଫେରି ଆସିବେନି, କିନ୍ତୁ ତାଙ୍କୁ ଯେଉଁ ନ୍ୟାୟ ମିଳିବା କଥା କୁହାଯାଉଛି। ଆପଣ ପୁଣି ଥରେ ଲାଲମୋହନ ସିଧାସଳଖ ଚିତ୍ର ଦେଖେଇବି ସେହି ରାସ୍ତାର, ଯେଉଁ ରାସ୍ତାରେ ପୁଣି ଥରେ ଶୋଭାଯାତ୍ରାର ଗାଡ଼ିର ଲାଇଟ୍ ଆପଣ ଦେଖିପାରୁଥିବେ। ଲମ୍ବା ଲାଇନରେ ଗାଡ଼ି ଲାଗିଛି ଏବଂ ଏହି ଶୋଭାଯାତ୍ରାରେ ହିଁ ମନୋଜ ଅଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀର ମଧ୍ୟ ଏହି ଶୋଭାଯାତ୍ରାରେ ବର୍ତ୍ତମାନ ସମୟରେ ଆସୁଥିବାର ଅନୁମାନ କରାଯାଉଛି। ସେ ଏହି ଶୋଭାଯାତ୍ରାରେ ହିଁ ଆସୁଥିବେ ବୋଲି ଯାହା ଲାଗୁଛି। ଆପଣ ସିଧାସଳଖ ଦେଖିପାରୁଥିବେ କେତେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ତାଙ୍କ ସହିତ ଯେଉଁ ଜନସାଧାରଣ ରହିଛନ୍ତି, ସେମାନେ ରାଲି କରି ଆସୁଛନ୍ତି, ଶୋଭାଯାତ୍ରା କରି ଆସୁଛନ୍ତି। ଏବଂ ଏଠାକାର ବର୍ତ୍ତମାନ ଯେଉଁ ପରିବେଶ ରହିଛି, ଏକ ପ୍ରକାର ଭାବବିହ୍ୱଳ ପରିବେଶ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଲୋକଙ୍କ ମନରେ ରାଗ ଅଛି, ତା ସହିତ ନିଜର ପ୍ରିୟ ମନୋଜକୁ ଦେଖିବାର, ନିଜର ପ୍ରିୟ ମନୋଜଙ୍କ ପାର୍ଥିବ ଶରୀରର ଦର୍ଶନ କରିବାର ମଧ୍ୟ ଦୁଃଖ ରହିଛି। ତେଣୁ ସମସ୍ତେ ବର୍ତ୍ତମାନ ସମୟରେ ଏକ ପ୍ରକାର କୋହରେ ଅଛନ୍ତି, ଦୁଃଖରେ ଅଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି ସେହି ଚିତ୍ର, ଯେଉଁ ଚିତ୍ର ମୁଁ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ଚିତ୍ର ଦେଖାଯାଉଛି, ଆପଣ ସେଇଠାରୁ ଅନୁମାନ କରିପାରୁଥିବେ କେତେ ବିଶାଳ ରାଲିରେ ଏମାନେ ଆସୁଛନ୍ତି। ବର୍ତ୍ତମାନ ସମୟରେ ସେଇ ଶୋଭାଯାତ୍ରା ତା ସେଇଠାରୁ ହିଁ ଅନୁମାନ କରିପାରୁଥିବେ। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେକୌଣସି ରାଜନୈତିକ ଦଳର ଯଦି ଆପଣ ବଡ଼ ବଡ଼ କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଲୋକମାନଙ୍କୁ ଅଣାଯାଏ, ତାଙ୍କୁ ନିଆଯାଏ, ଛଡ଼ାଯାଏ। କିନ୍ତୁ ଏଇ ଯେଉଁ ରାଲି ଆପଣ ଦେଖୁଛନ୍ତି, ଏ ରାଲିରେ କାହାକୁ ଡକାଯାଇ ନାହିଁ, କାହାକୁ ଟଙ୍କା ଦିଆଯାଇ ନାହିଁ କି କାହାକୁ କାହା ଗାଡ଼ିରେ ପେଟ୍ରୋଲ ପକାଯାଏ ନାହିଁ। ସ୍ୱତଃ ପ୍ରବୃତ୍ତ ଭାବରେ ସେମାନେ ଆସିଛନ୍ତି। ଯେଉଁମାନେ ଦେଶପ୍ରେମୀ ରହିଛନ୍ତି ବା ଯେଉଁମାନେ ଶହୀଦ ମନୋଜକୁ ସମ୍ମାନ ଦେବାକୁ ଏଠାରୁ ଆସିଛନ୍ତି ସମସ୍ତେ, ତାଙ୍କର ଯେଉଁ ଶେଷ ଯାତ୍ରାର ଚିତ୍ର ଆପଣ ସିଧାସଳଖ କନକ ନ୍ୟୁଜ୍ ସ୍କ୍ରିନ୍ରେ ଦେଖିପାରୁଥିବେ। ଇଏ ହେଉଛି ତାଙ୍କର ଶେଷ ଯାତ୍ରା। ଏଇ ଯାତ୍ରା ପରେ ମନୋଜଙ୍କର ଆଉ କୌଣସି ଯାତ୍ରା ସମ୍ଭବ ନୁହଁ, କାରଣ ସେ ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି। ସେ ନିଜ ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିସାରି ଶହୀଦ ହୋଇଯାଇଛନ୍ତି, ଅନ୍ୟ ଏକ ରାଷ୍ଟ୍ରକୁ, ଅନ୍ୟ ଏକ ଜାଗାକୁ ପଳେଇଛନ୍ତି, ଯେଉଁ ଜାଗାରୁ ଆସିବା ବର୍ତ୍ତମାନ ସମୟରେ ସମ୍ଭବ ନୁହଁ କି କୌଣସି ସମୟରେ ମଧ୍ୟ ସମ୍ଭବ ନୁହଁ। ଆପଣ ଦେଖିପାରୁଥିବେ ସେହି ବିଶାଳ ରାଲିକୁ, କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏ ରାଲି। ସେଇଠାରୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ପରିମାଣରେ ଲୋକ ତାଙ୍କ ସହ ଅଛନ୍ତି, କେତେ ପରିମାଣରେ ଲୋକମାନେ ତାଙ୍କ ସହ ଯୋଡ଼ି ହୋଇଛନ୍ତି ଏବଂ କେଉଁଭଳି ଭାବରେ ଲୋକମାନେ ତାଙ୍କୁ ଭଲ ପାଉଛନ୍ତି, ଲୋକମାନେ ତାଙ୍କୁ ସ୍ନେହ କରୁଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ସମୟରେ ଆସି ଉପସ୍ଥିତ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ମାଧ୍ୟମରେ, କେଉଁଭଳି ଭାବରେ ତାଙ୍କର ଯେଉଁ ଶୋଭାଯାତ୍ରା ବାହାରୁଛି ଏବଂ ନାରା ଦିଆଯାଉଛି, ନାରାରେ ଅମର ରହେର ନାରା ଦିଆଯାଉଛି, ଭାରତ ମାତା କି ଜୟ, ପାକିସ୍ତାନ ମୁର୍ଦାବାଦ, ଏସବୁ ନାରା ଦିଆଯାଉଛି। ମନୋଜ କୁମାର ବେହେରାଙ୍କ ପାର୍ଥିବ ଶରୀର ଶୋଭାଯାତ୍ରା ରତନପୁର ଗ୍ରାମ ପଞ୍ଚାୟତ ତରଫରୁ ମଧ୍ୟ ଅନେକ ଲୋକ ସାମିଲ ହୋଇଛନ୍ତି। କେବଳ ରତନପୁର ଗ୍ରାମ ପଞ୍ଚାୟତ ନୁହନ୍ତି, ତା ଛଡ଼ା ଅନ୍ୟ ଲୋକମାନେ ମଧ୍ୟ ସ୍ୱତଃ ପ୍ରବୃତ୍ତ ଭାବେ ଏଠାରେ ସାମିଲ ହୋଇଛନ୍ତି ଏବଂ ସେ ଯେଉଁ ତାଙ୍କୁ ଯେଉଁ ଭବ୍ୟ ସ୍ୱାଗତ ବର୍ତ୍ତମାନ କରାଯାଉଛି, ଆପଣ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ କନକ ନ୍ୟୁଜ୍ ମାଧ୍ୟମରେ, କେଉଁଭଳି ଭାବରେ ତାଙ୍କୁ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଅଣାଯାଇଛି ଏବଂ ତାଙ୍କର ଯେଉଁ ରାଲିରେ ହଜାର ହଜାର ଲୋକ ବର୍ତ୍ତମାନ ସମୟରେ ଯୋଗ ଦେଇଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ସେହି ଚିତ୍ର, ଲୋକମାନେ କେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି। ଦୁଃଖିତ ଥିଲେ ମଧ୍ୟ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି ତାର ଦର୍ଶନ ପାଇଁ ଲୋକଙ୍କ ମଧ୍ୟରେ କେଉଁ ପରିମାଣର ଉତ୍ସାହ ରହିଛି, କେଉଁ ପରିମାଣର ଉନ୍ମାଦନା ରହିଛି, ତାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ହାତରେ ଜାତୀୟ ପତାକା, ଭାରତ ମାତା କି ଜୟର ନାରା, ପାକିସ୍ତାନ ମୁର୍ଦାବାଦର ନାରା, ଏ ତମାମ ଜିନିଷକୁ ନେଇ ବର୍ତ୍ତମାନ ସମୟରେ ଶୋଭାଯାତ୍ରା ଆଗେଇ ଆଗେଇ ଚାଲିଛି। ଆପଣ ବାଇକ୍ ରାଲିର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ପଛରେ ପୋଲିସ ଗାଡ଼ି ମଧ୍ୟ ରହିଛି। ପୋଲିସ ଗାଡ଼ି ପଛରେ ଯାଇ ତାଙ୍କର ଯେଉଁ ରହିଛି ପାର୍ଥିବ ଶରୀର ଯେଉଁ ଗାଡ଼ିଟିରେ, ତାହା ସେଠି ରହିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ତାର ସିଧା ପ୍ରସାରଣ ବର୍ତ୍ତମାନ ଆପଣ ଦେଖୁଛନ୍ତି। କେଉଁଭଳି ଭାବରେ ଏକ ପ୍ରକାର ଲୋକମାନେ ଦୁଃଖରେ ଥାଇ ମଧ୍ୟ ଜୋସ୍ରେ ବି ଅଛନ୍ତି। ଦୁଇ ପ୍ରକାର ଜିନିଷ ରହୁଛି। ଯେହେତୁ ଭିଡ଼କୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ପୋଲିସ କର୍ମଚାରୀ ଯେଉଁମାନେ ରହିଛନ୍ତି ଭିଡ଼କୁ ଖାଲି କରିବାକୁ ଚେଷ୍ଟା କରୁଛନ୍ତି, କାରଣ ବହୁତ ଯଥେଷ୍ଟ ଡେରି ହୋଇସାରିଲାଣି ବର୍ତ୍ତମାନ ସମୟରେ। ତେଣୁ ସମସ୍ତଙ୍କୁ ରାସ୍ତା ଖାଲି କରିବାକୁ କୁହାଯାଉଛି। ତେଣୁ ଆପଣମାନେ ସେଇଠାରୁ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ଭଲ ପାଇବା ଥିଲା ମନୋଜଙ୍କ ପ୍ରତି ଏବଂ ଯାହା ବି ସମ୍ମାନ ବଢ଼ିଛି ତାହାର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଏବଂ ଆପଣ ଯେଉଁ ଟ୍ରକ୍ର ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ପଛପଟେ, ସେଇ ଟ୍ରକ୍ରେ ହିଁ ପାର୍ଥିବ ଶରୀର ରହିଛି ମନୋଜଙ୍କର। ବର୍ତ୍ତମାନ ସମୟରେ ସେ ନିଜର ଯେଉଁ ପୈତୃକ ଘର ରହିଛି, ପୈତୃକ ଗ୍ରାମ ରହିଛି, ସେଠାରେ ପହଞ୍ଚୁଛନ୍ତି। ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ଟ୍ରକ୍ଟିର ଚିତ୍ର ଆପଣ ଦେଖୁଛନ୍ତି, ତାହା ସେଇ ଟ୍ରକ୍ଟିରେ ହିଁ ମନୋଜଙ୍କର ପାର୍ଥିବ ଶରୀର ଅଛି। ତା ଭିତରେ ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି, ସିଆର୍ପିଏଫ୍ର ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ସେଇ ପାର୍ଥିବ ଶରୀରର ଦର୍ଶନ ପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୋକମାନଙ୍କର କେଉଁଭଳି ଭାବରେ ଭିଡ଼ ବର୍ତ୍ତମାନ ଏଠାରେ ଅଛି। ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ତାଙ୍କର ସେ ଟିକେ ଶେଷ ଦର୍ଶନ କରିବେ, କିଭଳି ଭାବରେ ତାଙ୍କୁ ଶେଷ ଥର ପାଇଁ ଦେଖିବେ। ଆପଣ ସିଧାସଳଖ ସେହି ଚିତ୍ର ହିଁ ଦେଖୁଛନ୍ତି ଆପଣ କନକ ନ୍ୟୁଜ୍ ମାଧ୍ୟମରେ, କେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଉନ୍ମାଦନା ଖେଳି ଯାଇଛି। ଲୋକମାନେ ଏକ ପ୍ରକାର ପାଗଳ ଭଳି ସେ ଟ୍ରକ୍ ପଛପଟେ ଧାଉଁଛନ୍ତି, କିଭଳି ସେ ଟ୍ରକ୍ ଭିତରକୁ ଯିବେ, କିଭଳି ସେ ଟ୍ରକ୍ରେ ଥିବା ମନୋଜଙ୍କ ପାର୍ଥିବ ଶରୀର ଦର୍ଶନ କରିବେ, ତାକୁ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏକ ପ୍ରକାର ଜନସମୁଦ୍ର ବର୍ତ୍ତମାନ ସମୟରେ ପରିଣତ ହୋଇଛି ଏଇ ନିଆଳି ଥାନା ଅନ୍ତର୍ଗତ ରତନପୁର ଗ୍ରାମ, ଯାହାଫଳରେ କି ଗାଡ଼ି ଯିବା ପାଇଁ ଅସୁବିଧା ହେଉଛି, ପୋଲିସ ଗାଡ଼ିକୁ ବି ବାଟ ଛାଡ଼ୁନାହାନ୍ତି। ଏଭଳି ଖଚାଖଚ ଭିଡ଼, ହଜାର ହଜାର ସଂଖ୍ୟାରେ ଜନସାଧାରଣ ବର୍ତ୍ତମାନ ସମୟରେ ଏଠାରେ ପହଞ୍ଚିଛନ୍ତି, ତାଙ୍କର ଶୋଭାଯାତ୍ରା କରୁଛନ୍ତି, ରାଲି କରୁଛନ୍ତି ଏବଂ ତାଙ୍କର ପ୍ରିୟ ଯିଏ ମନୋଜ ରହିଛନ୍ତି ତାଙ୍କୁ ଶେଷ ଯାତ୍ରାରେ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛନ୍ତି। ଆପଣ ସିଧାସଳଖ ସେହି ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ, କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ସମୟ ଏଠାରେ ସୃଷ୍ଟି ହୋଇଛି। ପଛକୁ ଗାଡ଼ିକୁ ଗାଡ଼ି ଲମ୍ବିଛି, କିନ୍ତୁ ଥମିବାର ନାଁ ଧରୁନାହିଁ। ଆପଣ ତାର ସିଧା ପ୍ରସାରଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରାଲି ହେଉଛି ଏବଂ ଏ ଯେଉଁ ରାଲି କେତେ ଦୂର ଯାଏଁ ଲମ୍ବିଛି ତାର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଆମେ ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ରାଲିର ଚିତ୍ର ଦେଖାଉଛୁ ବା ଯେଉଁ ରାସ୍ତାର ଚିତ୍ର ଦେଖାଉଛୁ, ଯେଉଁ ରାସ୍ତାରେ ଯାଉଛନ୍ତି ବର୍ତ୍ତମାନ ଏହି ଶୋଭାଯାତ୍ରା, ସେଇ ରାସ୍ତାଟି ସିଧାସଳଖ ମନୋଜଙ୍କର ଘରକୁ ଯାଇଛି। ଏଇଠାରୁ ମାତ୍ର 300ରୁ 400 ମିଟର ଦୂର ହେଉଛି ତାଙ୍କ ଘର। ଏବଂ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ପ୍ଲାନ୍ ଥିଲା ଯେ ଗ୍ରାମ ପରିକ୍ରମା କରିବେ, ସେଟା କେତେ ଦୂର ସମ୍ଭବ ବର୍ତ୍ତମାନ ସମୟରେ ଆମ ପାଖରେ କୌଣସି ସୂଚନା ନାହିଁ, କିନ୍ତୁ ତାଙ୍କ ଘରକୁ ନିଶ୍ଚିତ ରୂପେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ଏବଂ ଘରେ କିଛି ସମୟ ରହିବା ପରେ ସେ ତାଙ୍କର ଯେଉଁ ପାର୍ଥିବ ଶରୀରକୁ ତୁରନ୍ତ ଯେଉଁ ନିକଟସ୍ଥ ଶ୍ମଶାନ ରହିଛି ସେଠାରେ ତାଙ୍କର କ୍ରିୟାକର୍ମ କରିବା ପାଇଁ ସିଧାସଳଖ ଅଣାଯିବ ଏବଂ ସେଠାରେ ତାଙ୍କର ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ, ରାଷ୍ଟ୍ରୀୟ ସମ୍ମାନ ସହିତ ଯେଉଁ ଯାହା ବି ତାଙ୍କର ରୀତିନୀତି ରହିଛି, ସେଇ ରୀତିନୀତି ଅନୁସାରେ ହିଁ ତାଙ୍କର ଶେଷକୃତ୍ୟ ସେଠାରେ ସମାପନ କରାଯିବ। ନିଶ୍ଚିତ ରୂପେ ଅନେକ ଦୁଃଖର କଥା, ଅନେକ ହୃଦୟ ବିଦାରକ କଥା। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଭ୍ୟାନ୍ଟି ଅଛି, ସେ ଭ୍ୟାନ୍ରେ ମଧ୍ୟ ତାଙ୍କର ଯେଉଁ ସିଆର୍ପିଏଫ୍ ଯବାନମାନେ ସେମାନେ ମଧ୍ୟ ଆସିଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ମାନେ ଯେଉଁ ଗାର୍ଡ ଅଫ୍ ଅନର ଦିଆଯିବ, ତାଙ୍କୁ ପ୍ରଦାନ କରାଯିବ, ଶ୍ମଶାନ ନିକଟରେ ଯେଉଁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ସେ ନେଇ ଏମାନେ ଆସିଛନ୍ତି ଏଠାରେ। ସେଥିସହିତ ପୋଲିସ ଅଧିକାରୀମାନେ, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆସିଛନ୍ତି, ନର୍ମାଲ ଲୋକମାନେ ମଧ୍ୟ। ଆପଣ ତ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଭିଡ଼ ହୋଇଛି, କେଉଁଭଳି ଭାବରେ ରାସ୍ତା ବର୍ତ୍ତମାନ ଏକ ପ୍ରକାର ବ୍ଲକ୍ ହୋଇଯାଇଛି। ଏଇଠାରୁ ଅନୁମାନ କରିପାରୁଥିବେ ଆପଣ କେଉଁ କାରଣରୁ ଏତେ ପରିମାଣରେ ଭିଡ଼ ବର୍ତ୍ତମାନ ସମୟରେ ହୋଇଥିଲା ବା ଏତେ ସମୟ ଲାଗିଥିଲା ଏଠାରେ ତାଙ୍କୁ ପହଞ୍ଚିବା ପାଇଁ। ତେଣୁ ସେଇଠାରୁ ହିଁ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ଲୋକମାନେ ତାଙ୍କୁ ତାଙ୍କର ଶେଷ ଯେଉଁ ଯାତ୍ରା ରହିଛି ସେ ଶେଷ ଯାତ୍ରାରେ ସାମିଲ ହେବା ପାଇଁ କେଉଁଭଳି ଆସିଛନ୍ତି ଏବଂ କେଉଁ ପରିସ୍ଥିତିରେ ସେମାନେ ବର୍ତ୍ତମାନ ଅଛନ୍ତି ଏବଂ ତାର ସିଧାସଳଖ ଚିତ୍ର କନକ ନ୍ୟୁଜ୍ ମାଧ୍ୟମରେ ଲାଲମୋହନ।